କାରଣ ନବୀନ ପଟ୍ଟନାୟକ ଯେତେ ଯାହା ହେଲେ ମଧ୍ୟ ବି ସେ ଓଡ଼ିଶା ଆସିବା ପୂର୍ବରୁ ସେ ଜଣେ ଦିଲ୍ଲୀ ବେଷ୍ଟ ଲୋକ। ତେଣୁ ତାଙ୍କର ସେଠି ବି ସମ୍ପତ୍ତି ଅଛି, ଇଏ ଅଛନ୍ତି, ଭାଇ ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି, ସିଏ ଗୋଟେ କାମ ହେଇପାରେ। ଏଇଟା ପ୍ରଥମ ଥର ହିଁ ବୋଧେ ବହୁ ବର୍ଷ ପରେ ନବୀନ ପଟ୍ଟନାୟକ ବିଜେପି ବିରୁଦ୍ଧରେ ଉଦ୍ଦିଷ୍ଟ ଗୋଟିଏ ରାଜନୈତିକ ବ୍ୟବସ୍ଥା ସହିତ ସାମିଲ ହେଇଛନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁ। ସେ କିନ୍ତୁ ଓଡ଼ିଶା ସ୍ୱାର୍ଥ ପାଇଁ ବିଜେପି ଅପେକ୍ଷା ବିଜେଡ଼ି ଅଧିକ ସକ୍ରିୟ ଓ ସକ୍ରିୟତା ସହିତ କାମ କରୁଛି, ଏଇଟା ମଧ୍ୟ ତାଙ୍କୁ ଗୋଟେ ପ୍ରତିପାଦନ କରିବାକୁ ଦରକାର ପଡ଼ୁଛି। ଏଇ କଥା ନବୀନ ପଟ୍ଟନାୟକ କରିବା ଫଳରେ ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱ ବିଜେପିର ନିଶ୍ଚିତ ଭାବରେ ଟିକେ ଟିକେ ଅସୁବିଧା ଅନୁଭବ କରୁଥିବ। ମୁଁ ଭାବୁଛି ଦିଲ୍ଲୀ ଯିବା ଭିତରେ ତାଙ୍କ ଭାଇ ଅଛନ୍ତି, ତାଙ୍କର ଅନ୍ୟାନ୍ୟ ଅଛନ୍ତି, ଯେଉଁମାନେ ପୁରା ତାଙ୍କର ଭଲ ପାଉଥିବା ଲୋକ ଅନେକ ଅଛନ୍ତି, ତାଙ୍କ ସାଥେ ବିଭିନ୍ନ ସାଥେ ହୁଏତ କନସଲ୍ଟ କରିପାରନ୍ତି, ନ କରିପାରନ୍ତି ମୁଁ ଜାଣିନି। କିନ୍ତୁ ତାଙ୍କ ପାଇଁ ଚ୍ୟାଲେଞ୍ଜ ଗୁଡ଼ିକ ବର୍ତ୍ତମାନ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ତା ପାଇଁ ଅଛି। ଦିଲ୍ଲୀ ଯାଉଛନ୍ତି ମାନେ ନିଜର ବ୍ୟକ୍ତିଗତ ସହିତ କିଛି ରାଜନୈତିକ କାର୍ଯ୍ୟ ଯାହା ତାଙ୍କର କରିବା ଦରକାର। ବ୍ୟକ୍ତିଗତ କାର୍ଯ୍ୟ ଭିତରେ ମୁଁ କହିଲି ତାଙ୍କର ଘର ଦ୍ୱାରଠୁ ଆରମ୍ଭ କରି ବନ୍ଧୁବାନ୍ଧବ ସହିତ ଘର ଜମି ବାଡ଼ି ସବୁ କଥା ରହିଛି। ତୃତୀୟ କଥା ହେଉଛି ଯେ ରାଜନୈତିକ ସ୍ତରରୁ ମଧ୍ୟ ବି କିଛି ନୂଆ ସନ୍ଧାନରେ ମଧ୍ୟ ସେ ଥାଇପାରନ୍ତି। ନବୀନ ତ ବାରବାର ଏବେ ନିକଟରେ ଯାଇଥିଲେ, ପୁଣି ଦ୍ୱିତୀୟ ଥର ଯାଇଛନ୍ତି। ନବୀନ ପଟ୍ଟନାୟକ ତ ଅନେକ ଦିନ ହେଲା ଦିଲ୍ଲୀ ବିଶେଷ ଗସ୍ତ କରୁନଥିଲେ, କିନ୍ତୁ ଏଇଟା ଟିକେ ଦୀର୍ଘ ସମୟ ପାଇଁ ଯାଉଛନ୍ତି। ଦୁଇଟା କାରଣ ହେଇପାରେ, ଗୋଟେ ତାଙ୍କର ବ୍ୟକ୍ତିଗତ କାରଣ ବି ହେଇପାରେ। କାରଣ ନବୀନ ପଟ୍ଟନାୟକ ଯେତେ ଯାହା ହେଲେ ମଧ୍ୟ ବି ସେ ଓଡ଼ିଶା ଆସିବା ପୂର୍ବରୁ ସେ ଜଣେ ଦିଲ୍ଲୀ ବେଷ୍ଟ ଲୋକ। ତେଣୁ ତାଙ୍କର ସେଠି ବି ସମ୍ପତ୍ତି ଅଛି, ଇଏ ଅଛନ୍ତି, ଭାଇ ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି, ସିଏ ଗୋଟେ କାମ ହେଇପାରେ। ସ୍ୱାସ୍ଥ୍ୟ ମଧ୍ୟ ହେଇପାରେ। ତାର ସ୍ୱାସ୍ଥ୍ୟ ସମ୍ପର୍କରେ ଏଠି ମଧ୍ୟ ତାଙ୍କର ଚିକିତ୍ସା ହେଉଛି, କିନ୍ତୁ ସେଠି ମଧ୍ୟ ଗୋଟେ କନସଲଟେସନ୍ ହେଇପାରେ। ଅନ୍ୟ ଦ୍ୱିତୀୟ କଥା ରାଜନୈତିକ କାରଣ। ରାଜନୈତିକ କାରଣ ଭିତରେ ଦୁଇଟା ରାଜନୈତିକ କାରଣ ଭିତରେ ଅଛି। ଗୋଟେ ହେଉଛି ହଠାତ୍ ବିଜେଡ଼ି ବହୁ ବର୍ଷ ପରେ ରାଜନୀତିରେ କଡ଼ ଲେଉଟିଛି। କଡ଼ ଲେଉଟିଛି ମାନେ ପ୍ରଥମ ଥର ପାଇଁ ବିଜେଡ଼ି ଯେଉଁ ଷ୍ଟାଲିନ ଯେଉଁ ଇନିସିଏଟିଭ୍ ନେଉଛନ୍ତି ଡିଲିମିଟେସନ୍ ବିଷୟରେ, ଯେଉଁଟା ସିଧାସଳଖ ଭାବରେ ଗୋଟେ କେନ୍ଦ୍ର ସରକାରଙ୍କ ପ୍ରତି ବା କେନ୍ଦ୍ରୀୟ ନେତୃତ୍ୱ ପ୍ରତି ବା ବିଜେପି ନେତୃତ୍ୱ ପ୍ରତି ଗୋଟେ ଆହ୍ୱାନ ଭଳିଆ ସୃଷ୍ଟି କରି ଏବଂ ସବୁଯାକ ଦକ୍ଷିଣ ଭାରତ ରାଜ୍ୟମାନଙ୍କୁ ଏକଜୁଟ କରିଛନ୍ତି। ତା ଭିତରେ ଅନ୍ୟ କିଛି ରାଜ୍ୟ ପଞ୍ଜାବ ମଧ୍ୟ, ସେଥିରେ ଓଡ଼ିଶାରୁ ବିଜେଡ଼ି ମଧ୍ୟ ସେଥିରେ ଯୋଗ ଦେଇଛି। ଯଦି ସେ ଭଲ ଭାବରେ ଜାଣନ୍ତି ଏଇ ଯେଉଁ ବ୍ୟବସ୍ଥା ସେଠି ହେଉଛି ସେଇଟା ମୁଖ୍ୟତଃ ବିଜେପି ବିରୁଦ୍ଧରେ ଉଦ୍ଦିଷ୍ଟ। ଏଇଟା ପ୍ରଥମ ଥର ହିଁ ବୋଧେ ବହୁ ବର୍ଷ ପରେ ନବୀନ ପଟ୍ଟନାୟକ ବିଜେପି ବିରୁଦ୍ଧରେ ଉଦ୍ଦିଷ୍ଟ ଗୋଟିଏ ରାଜନୈତିକ ବ୍ୟବସ୍ଥା ସହିତ ସାମିଲ ହେଇଛନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁ। ଠିକ୍ ଅଛି, ସେ ଯେଉଁ କଥା ବୁଝା ହେଇଛି ଏଥିରେ ଡିଲିମିଟେସନ୍ ହେଲେ ଯେ ଜନସଂଖ୍ୟା ଆଧାର ଉପରେ ହୁଏ, ଓଡ଼ିଶାର ଯେଉଁ ରିପ୍ରେଜେଣ୍ଟେସନ୍ ଅଛି ପାର୍ଲାମେଣ୍ଟରେ ସେ ଅନୁସାରେ ଓଡ଼ିଶା କ୍ଷତିଗ୍ରସ୍ତ ହେବ, ଓଡ଼ିଶାର ରିପ୍ରେଜେଣ୍ଟେସନ୍ ପରସେଣ୍ଟେଜ୍ ୱାଇଜ୍ ବଢ଼ିବନି ବରଂ କମିବ। ତ ସେଇଟା ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ ଯିବ ବୋଲି ସିଏ ଯାହା ଅନୁଭବ କରିଛନ୍ତି ଷ୍ଟାଲିନ ବା ଏଇ ଯିଏ ଇନିସିଏଟିଭ୍ ନେଉଛନ୍ତି, ସେମାନଙ୍କ ଇନିସିଏଟିଭ୍ ନେବାର ମୂଳ ଲକ୍ଷ୍ୟ ହେଉଛି ଏଇଟା ଯେ ଉତ୍ତର ଭାରତର କେତେକ ରାଜ୍ୟ ବହୁ ଭାବରେ ଲାଭବାନ ହେବେ, ସେମାନଙ୍କ ବାର୍ଗେନିଂ ପାୱାର ଦିଲ୍ଲୀରେ ବଢ଼ିଯିବ, ଓଡ଼ିଶା ଭଳିଆ ରାଜ୍ୟ ସଂକୁଚିତ ହୋଇଯିବେ। ତେଣୁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ସେ ଉଠାଉଛନ୍ତି, ଏକଥା କହୁଛନ୍ତି। କିନ୍ତୁ ଏଇଟା ପ୍ରଥମ ଥର ପାଇଁ ଯେତେବେଳେ ଓଡ଼ିଶାରେ ଜାତୀୟ ସ୍ତରରେ ସଂଘୀୟ ବ୍ୟବସ୍ଥା ବିରୁଦ୍ଧରେ ଇଭିନ୍ ମୋଦି ସରକାର ମଧ୍ୟ ଯେମିତି ଦିଲ୍ଲୀ ସର୍ଭିସ୍ ବିଲ୍ ବା ଅନ୍ୟ କେତେକ ଘଟଣାରେ ସେଥିରେ ଦେଖିଥିବେ ବିଜେଡ଼ି ମୋଦି ସରକାରକୁ ସମର୍ଥନ କରିଥିଲା। କିନ୍ତୁ ଏବେ କାହିଁକି ଏଇଟାକୁ କଲେ ସେ ଅବଶ୍ୟ ଏଇଟାକୁ କହିପାରନ୍ତି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସ୍ୱାର୍ଥ ବୋଲି, କିନ୍ତୁ ଆ ପଛରେ ଗୋଟେ ସଂଘୀୟ ବ୍ୟବସ୍ଥାର ନ୍ୟାୟ ପ୍ରସଙ୍ଗ ରହିଛି। ତେଣୁ ଏଇଟା ଉଠାଉଛନ୍ତି ଚାହିଁଛନ୍ତି, ଏଇଟା ଗୋଟେ କାରଣ। ସେଇଥିରେ ଯଦି ସିଏ ଆଗକୁ ଯିବେ ଏବଂ ଏଇ ସମୟ ଭିତରେ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିବାର ଅଛି ଏଇ ନେତାମାନଙ୍କର, କେଉଁଦିନ ଭେଟିବାକୁ ସାକ୍ଷାତ ପାଉଛନ୍ତି ମୁଁ ଜାଣିନି, ସେଥିରେ ମଧ୍ୟ ବିଜେଡ଼ି ସାମିଲ ହେବ ବୋଲି କଥା ଅଛି। ଏକ କାରଣ ସେଇଟା। ତେଣୁ ସେଇଟା ଗଲେ ମାନେ ଜାଣିବେ ଆପଣ ବିଜେଡ଼ି ଆଉ ସମଦୂରତା ନୁହେଁ, ଗୋଟେ ପ୍ରକାର ନିର୍ଦ୍ଦିଷ୍ଟ ଭାବରେ ଦୂରତା ରକ୍ଷା କରୁଛି, ଯେଉଁଥିରେ କି ଓଡ଼ିଶାରେ ବିଜେପି ସରକାରକୁ, କାରଣ ବିଜେପି ବର୍ତ୍ତମାନ ସରକାର ହେଇ ଆସିଯାଇଛି ଓଡ଼ିଶାରେ, ସେମାନେ ବିରୋଧୀ ଆସନ ଅଛନ୍ତି, ଯେଉଁଥିରେ ରାଜ୍ୟ ବିଜେପିକୁ ସେମାନେ ମୁକାବିଲା କରିବା ପାଇଁ ତାଙ୍କ ପାଖରେ କିଛି ଅସ୍ତ୍ର, କାରଣ ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ସେ ଗଲା ନିର୍ବାଚନ ହାରିଛନ୍ତି ସେ, କିନ୍ତୁ ଓଡ଼ିଶା ସ୍ୱାର୍ଥ ପାଇଁ ବିଜେପି ଅପେକ୍ଷା ବିଜେଡ଼ି ଅଧିକ ସକ୍ରିୟ ଓ ସକ୍ରିୟତା ସହିତ କାମ କରୁଛି। ଏଇଟା ମଧ୍ୟ ତାଙ୍କୁ ଗୋଟେ ପ୍ରତିପାଦନ କରିବାକୁ ଦରକାର ପଡ଼ୁଛି। ଏଇଟା ହେଇକି ଆସିଯିବ ତାଙ୍କର, ସେଇଟା ଦୃଷ୍ଟିରୁ ଅଛି। କିନ୍ତୁ ତା ବାଦ ସେ ଆଉ ଗୋଟେ ପାଦ ଆଗକୁ ଯିବେ କି ନା ନାହିଁ ସେଇଟା ମଧ୍ୟ ଅଛି। ଏଇଟା ଯାଇ ଯାଇ କେଉଁଠି ଯାଉଛି। କିନ୍ତୁ ଏଇ କଥା କରିବା ଫଳରେ ଆପଣ ଦେଖିଥିବେ ହଠାତ୍ ଓଡ଼ିଶାରେ ବିଜେଡ଼ି ଆଉ କଂଗ୍ରେସ ଭିତରେ ଟିକେ ସମ୍ପର୍କ ଟିକେ ବଢ଼ିବାର ବା ସମ୍ପର୍କ ସ୍ୱାଭାବିକ ହେବାର ସୁଯୋଗଟା ସୃଷ୍ଟି ହେଇଛି। କାରଣ କଂଗ୍ରେସ ବି ବିରୋଧୀ ଆସନରେ ଅଛି, ବିଜେଡ଼ି ବର୍ତ୍ତମାନ ବିରୋଧୀ ଆସନକୁ ଆସିଗଲା। ତା ଉଭୟଙ୍କୁ ବିଜେପିକୁ ମୁକାବିଲା କରିବାକୁ ପଡ଼ିବ। କଂଗ୍ରେସର ମୁଖ୍ୟ ମୁଦ୍ଦା ଯେଉଁଟା ବା ମୁଖ୍ୟ ପ୍ରସଙ୍ଗ ଯେଉଁଟା, ତାଙ୍କ ପାଇଁ ବିଜେପିଟା ନମ୍ବର ୱାନ୍ ଏନିମି। ବିଜେଡ଼ି ଗୋଟେ ଆଞ୍ଚଳିକ ଦଳ, ତାଙ୍କର ମୁଖ୍ୟ ଶତ୍ରୁ ନୁହେଁ। କାରଣ ବିଜେଡ଼ି ମଧ୍ୟ ସେକୁଲାରିଜିମ୍ ବା ଧର୍ମନିରପେକ୍ଷତାରେ ବିଶ୍ୱାସ କରୁଥିବା ଦଳ ବୋଲି ସେମାନେ ବିଚାର କରୁଛନ୍ତି। ସେଇ ଦୃଷ୍ଟିରୁ ଏଠି କଂଗ୍ରେସର ଯାହା ଶକ୍ତି ଓଡ଼ିଶାରେ, ସେମାନେ ଏକଥା ମଧ୍ୟ ଜାଣିଛନ୍ତି ଯେ ବିଜେଡ଼ିର ଯଦି କୌଣସି ପ୍ରକାର ଗୋଟେ ସହାୟତା ବା ସହଯୋଗ ହେବ, କାରଣ କଂଗ୍ରେସ ଭୋଟ ଆଧାର 13ରେ ଅଛି, 13ରୁ ଯାଇ ସରକାର ଗଠନ କରିବା ବହୁତ ଲମ୍ବା ରାସ୍ତା। କିନ୍ତୁ ବିଜେଡ଼ିର ଯାହା ଅଛି ଶକ୍ତି ଏବଂ ବିଜେଡ଼ି ଯଦି ନୂଆ ଭୂମିକା ନିଏ ତାହେଲେ କଂଗ୍ରେସ ହେଇପାରିବ। ସେ ଦୃଷ୍ଟିରୁ ନବୀନ ପଟ୍ଟନାୟକ ଦିଲ୍ଲୀରେ ଏ ଦିଗରେ କିଛି କାର୍ଯ୍ୟ କରିବେ କି ନାହିଁ ଆମକୁ ଜଣା ନାହିଁ, କାହାକୁ ଭେଟୁଛନ୍ତି। କିନ୍ତୁ ଆଉ ଗୋଟିଏ ରାଜନୈତିକ କାର୍ଯ୍ୟ ମଧ୍ୟ ଥାଇପାରେ ବୋଲି ଭାବୁଛନ୍ତି ଲୋକ। ଏଇ କଥା ନବୀନ ପଟ୍ଟନାୟକ କରିବା ଫଳରେ ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱ ବିଜେପିର ନିଶ୍ଚିତ ଭାବରେ ଟିକେ ଟିକେ ଅସୁବିଧା ଅନୁଭବ କରୁଥିବ। କାହିଁକିନା ଏଇ ମୁଣ୍ଡରେ ଯେତେ ଅଧିକା ଲୋକ ସାମିଲ ହେବେ, ୟା ପଛରେ ଖାଲି ଡିଲିମିଟେସନ୍ କଥା ନାହିଁ, ନର୍ଥ ସାଉଥ୍ ଡିଭାଇଡ଼ କଥା ରହିଛି, ନ୍ୟାସନାଲ୍ ୟୁନିଟିର କଥା ଅଛି। ଏବଂ ନବୀନ ପଟ୍ଟନାୟକଙ୍କ ଭୂମିକାଟା, ନବୀନ ପଟ୍ଟନାୟକ ବିରୋଧୀ ଆସନ ଥାଇପାରନ୍ତି, କିନ୍ତୁ ତାଙ୍କ ପଛରେ ଓଡ଼ିଶାରେ ଗୋଟେ ଜନସମର୍ଥନ ଅଛି, ଏ କଥା କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଜାଣିଛନ୍ତି। ଏବଂ ତାଙ୍କର ଭୂମିକା ଯୋଗୁଁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଚେଷ୍ଟା କରୁଥିବ ସିଧାସଳଖ ଭାବରେ ନବୀନ ପଟ୍ଟନାୟକ ସାଙ୍ଗରେ ଯୋଗାଯୋଗ କରିବାର, ହେଇଛି କି ନାହିଁ ମୁଁ କହିପାରିବିନି। ସେଇଟା ଗୋଟେ ଦିଗ ଅଛି ମଧ୍ୟ ବି, କ'ଣ ଆଲୋଚନା ହେଇପାରେ କି ନ ହେଇପାରେ ମୁଁ କହିପାରିବିନି। କିନ୍ତୁ ଯାହା ହେବ, ଗୋଟିଏ ହେଉଛି ତାଙ୍କର ବ୍ୟକ୍ତିଗତ, ଆଉ ଗୋଟିଏ ହେଉଛି ରାଜନୈତିକ। ରାଜନୈତିକ ଦିଗରେ ତାଙ୍କ ପାଇଁ ଦୁଇଟା ଏକ ରାସ୍ତା ଏବେ ବି ଅଛି। କିନ୍ତୁ ମୁଖ୍ୟତଃ ସେ ଯେଉଁ ଷ୍ଟାଣ୍ଡ ନେଇଯାଇଛନ୍ତି ଡିଲିମିଟେସନ୍ ସଂକ୍ରାନ୍ତରେ, ସିଏ ଗୋଟିଏ କେନ୍ଦ୍ରୀୟ ବିଜେପିର କୌଶଳ ଲକ୍ଷ୍ୟ ବିରୁଦ୍ଧରେ ଗୋଟିଏ ଷ୍ଟେପ୍ ସେ ନେଇଛନ୍ତି। ସେଇଟା କ'ଣ ପରିଣତ ହେବ ଏବଂ ତାକୁ ଦବାଇବା ପାଇଁ କୁହାଯାଉଛି, ତାକୁ ଦବାଇବା ପାଇଁ ବିଜେଡ଼ି ବିରୁଦ୍ଧରେ ଆଉ କିଛି କାର୍ଯ୍ୟାନୁଷ୍ଠାନ କେନ୍ଦ୍ର ସରକାର ଏବଂ ରାଜ୍ୟ ବିଜେପି ସରକାର ନେଇପାରେ, ଏ କଥା କୁହାହେଉଛି। କିନ୍ତୁ ମୁଁ ଭାବୁନି ଏହାଦ୍ୱାରା ନବୀନ ପଟ୍ଟନାୟକ ବହୁତ ଦବିଯିବେ, କାରଣ କ୍ଷମତା ତ ଚାଲିଯାଇଛି। କାରଣ ନବୀନ ପଟ୍ଟନାୟକ ଆମେ ବରାବର ଦେଖିଛୁ ତାଙ୍କୁ, ଯେଉଁ କ୍ଷମତା ଅଛନ୍ତି, ତାଙ୍କ ସହିତ ଥିବା କୌଣସି ଲୋକ ଯଦି ଏଇ କାରଣରୁ ଅସୁବିଧାରେ ପଡ଼ିଯାଏ, ତା ବିରୁଦ୍ଧରେ କିଛି ଭ୍ରଷ୍ଟାଚାର ଅଭିଯୋଗ ସିଧାସଳଖ ଆସେ, ସିଏ ତାକୁ ସୁରକ୍ଷା ଦେବାକୁ ଆସନ୍ତିନି। ଆଉ ନବୀନ ପଟ୍ଟନାୟକଙ୍କୁ ଭ୍ରଷ୍ଟାଚାରରେ ପକାଇବାକୁ ହେଲେ ସେଭଳି ତଥ୍ୟ ବାହାର କରିବା ମଧ୍ୟ କଷ୍ଟ ଏବଂ ସହଜରେ ତାଙ୍କ ବିରୁଦ୍ଧରେ ଅଭିଯୋଗକୁ ଟିକେ ଲୋକଙ୍କୁ ବୁଝିବା ବି କଷ୍ଟକର। ତେଣୁ ଏସବୁ ଦିଗକୁ ନେଇକି ସେ ଯେଉଁ ଦିଲ୍ଲୀରେ ରହିବେ, ତାଙ୍କ ନିଜର ବ୍ୟକ୍ତିଗତ କାର୍ଯ୍ୟ ସହିତ ରାଜନୀତି ଦୃଷ୍ଟିରୁ ଗୁଡ଼ା ମନସ୍ଥିର କରି, କାରଣ ଏଠି ମଧ୍ୟ ଓଡ଼ିଶାରେ ଆପଣ ଜାଣିଛନ୍ତି ବିଜେଡ଼ିର ଏଣ୍ଟାୟାର ସବୁ କମିଟି ଡିଜଲ୍ଭ ହେଇଯାଇଛି। ବିଜେଡ଼ିର ନୂଆ ରୂପରେଖ କ'ଣ ହେବ ତା କିନ୍ତୁ ଦିଲ୍ଲୀରେ କ'ଣ ବସି ଭାବିବେ ସେ ତା ନୁହଁ, କିନ୍ତୁ ଗୋଟା ମନ ସ୍ଥିର କରିବାକୁ ପଡ଼ିବ ତାଙ୍କୁ ଯେ ଦିଲ୍ଲୀ ବିଜେଡ଼ିର ରୂପରେ କ'ଣ ହେବ, ପାଣ୍ଡିଆନଙ୍କ ଭୂମିକା ରହିବ ନା ରହିବ ନାହିଁ। ବର୍ତ୍ତମାନ ତ ପାଣ୍ଡିଆନଙ୍କ ଭୂମିକା ନାହିଁ, ବିଲକୁଲ ରହିବ ନାହିଁ। ଯଦି ପାଣ୍ଡିଆନ ନ ରହିବେ ତାହେଲେ କେଉଁ ପ୍ରକାର ରୂପରେଖ ହେବ ବିଜେଡ଼ି ରୂପରେଖ, ଏବଂ ବିଜେଡ଼ି ଯେଉଁ ରୂପରେଖ ହେବ ତା ଭିତରୁ ଯେଉଁ ଭବିଷ୍ୟତ ଉତ୍ତରାଧିକାରୀ ସୃଷ୍ଟିର କିଛି ବ୍ୟବସ୍ଥା ହେଇପାରିବ ନା ନାହିଁ। କାରଣ ବର୍ତ୍ତମାନ କ'ଣ ବିଜେଡ଼ିରେ ଦ୍ୱିତୀୟ ବା ତୃତୀୟ ବା ଚତୁର୍ଥ କୌଣସି ଏଇ ଲୋକଟା ଶକ୍ତିଶାଳୀ ବୋଲି ଆପଣ କହିପାରିବେନି। ତେଣୁ ଷ୍ଟ୍ରକ୍ଚରଟା କଲା ପରେ ଏ ଷ୍ଟ୍ରକ୍ଚରଟା ଏମିତି କରିବା ଦରକାର ପଡ଼ୁଛି ଯେଉଁଥିରେ କି ନବୀନ ପଟ୍ଟନାୟକଙ୍କ ବାଦ ମଧ୍ୟ ବି ଏ ଦଳରେ ଗୁଡ଼ିଏ ନେତା ବିଭିନ୍ନ ଜାଗାରେ ଥଇଥାନ କରିବା ଦରକାର ପଡ଼ୁଛି, ତାଙ୍କୁ ପ୍ରୋଜେକ୍ଟ କରିବା ଦରକାର ପଡ଼ୁଛି, ଯେଉଁମାନେ ଦଳକୁ ପରିଚାଳନା କରିପାରିବେ, ଯେଉଁମାନଙ୍କ ଉପରେ ଲୋକମାନଙ୍କର ବିଶ୍ୱାସ ଅଛି, ଯେଉଁମାନେ ଲୋକମାନଙ୍କୁ ବିଭିନ୍ନ ରାଜ୍ୟରେ ଜିଲ୍ଲା ସ୍ତରରେ ବା ବ୍ଲକ ସ୍ତରରେ ନେତୃତ୍ୱ ଦେଇପାରିବେ। ସେଇଟା ବର୍ତ୍ତମାନ ବିଜେଡ଼ି କରିନି, ଯେହେତୁ ତାଙ୍କ ହାତରେ କ୍ଷମତା ଥିଲା। ସେ ବର୍ତ୍ତମାନ କ୍ଷମତାରେ ସବୁ ହେବ, ବର୍ତ୍ତମାନ କ୍ଷମତା ନାହିଁ। ତାଙ୍କ କଥା ଜିଲ୍ଲାପାଳ ଶୁଣିବନି, ଏସ୍ ପି ଶୁଣିବନି, ବିଡ଼ିଓ ଶୁଣିବନି, ଏ କଥା ଜାଣିଛନ୍ତି। ତେଣୁ ଲୋକ ଶକ୍ତିଟାକୁ ସଂଗଠିତ କିଏ କରିପାରିବ, ଯେଉଁଟା ବିଜୁ ପଟ୍ଟନାୟକ କରୁଥିଲେ। ବିଜୁ ପଟ୍ଟନାୟକ ବହୁତ ଦିନ କ୍ଷମତାରେ ନଥିଲେ, କିନ୍ତୁ ଓଡ଼ିଶାର ଲୋକ ସମର୍ଥନ ତାଙ୍କର କେବେ କମୁନଥିଲା, କେବେ ଲୋକ ସମର୍ଥନ ରହୁଥିଲା ବା ବଢ଼ୁଥିଲା। କାହିଁକିନା ବିଜୟ ଜନତା ଦଳ ଭିତରେ ସିଏ ବିଭିନ୍ନ ସ୍ତରରେ ନିଜେ ତ ବୁଲୁଥିଲେ, ସିଧା ଲୋକ ପାଖକୁ ଯାଉଥିଲେ। ଇଏ ସିଧା ଲୋକ ପାଖକୁ ଏବେ ବି ଯିବା ଆରମ୍ଭ କରିନାହାନ୍ତି। ପ୍ଲସ୍ ଜନତା ଦଳ ଭିତରେ ଏକ ଡଜନ ଉର୍ଦ୍ଧ୍ୱ ଏପରି ନେତା ଥିଲେ ଯେଉଁମାନେ ରାଜ୍ୟସ୍ତରୀୟ ନେତା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ମଧ୍ୟ ଲୋକମାନଙ୍କ ଭିତରେ ଭରସା ସୃଷ୍ଟି କରିପାରୁଥିଲେ। ସୋ ସେମାନଙ୍କର ମିଳିତ ଏଇଭଳିଆ ଗୋଟେ ବ୍ୟବସ୍ଥା ନବୀନ ପଟ୍ଟନାୟକ କରିପାରିବେ କି ଦଳ ପାଇଁ? ଦଳ ଗୋଟେ କ୍ଷମତାରୁ ଚାଲିଯିବାଟା, ଗଣତନ୍ତ୍ରରେ ଦଳ ଗୋଟେ କ୍ଷମତାରୁ ଚାଲିଯିବାଟା ସବୁଠୁ ବଡ଼ କଥା ନୁହେଁ, କିନ୍ତୁ କେଉଁ କାରଣରୁ ଗଲା, କାରଣ ଗୁଡ଼ିକ ବର୍ତ୍ତମାନ ନିର୍ଣ୍ଣୟ ହେଇନାହିଁ କହିଲେ ମୁଁ ଚଳେ। କେଉଁ ପରିସ୍ଥିତିରେ ବିଜୁ ଜନତା ଦଳ ଗଠିତ ହେଲା ପାଇଁ ପ୍ରଥମ ଥର ପାଇଁ ଲୋକସଭାରେ ଗୋଟିଏ ହେଲେ ଆସନ ନାହିଁ। ସୋ ଏଗୁଡ଼ା ସବୁ ମୁଁ ଭାବୁଛି କରିକି ଦଳକୁ ଯଦି ଠିକଣା ଦିଗ ଦେଇପାରିବେ ସିଏ, ତା ବି ମୁଁ ତାଙ୍କୁ ଚିନ୍ତା କରିବାକୁ ପଡ଼ୁଛି। ମୁଁ ଭାବୁଛି ଦିଲ୍ଲୀ ଯିବା ଭିତରେ ତାଙ୍କ ଭାଇ ଅଛନ୍ତି, ତାଙ୍କର ଅନ୍ୟାନ୍ୟ ଅଛନ୍ତି, ଯେଉଁମାନେ ପୁରା ତାଙ୍କର ଭଲ ପାଉଥିବା ଲୋକ ଅନେକ ଅଛନ୍ତି, ତାଙ୍କ ସାଥେ ବିଭିନ୍ନ ସାଥେ ହୁଏତ କନସଲ୍ଟ କରିପାରନ୍ତି, ନ କରିପାରନ୍ତି ମୁଁ ଜାଣିନି। କିନ୍ତୁ ତାଙ୍କ ପାଇଁ ଚ୍ୟାଲେଞ୍ଜ ଗୁଡ଼ିକ ବର୍ତ୍ତମାନ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ତା ପାଇଁ ଅଛି। ସେ ଚ୍ୟାଲେଞ୍ଜକୁ କିପରି ସମ୍ଭବ କରୁଛନ୍ତି? ପର୍ଟିକୁଲାର ହେଉଛି ନବୀନ ପଟ୍ଟନାୟକଙ୍କର ମାନେ ପାଣ୍ଡିଆନ ରହିବେ ନା ନାହିଁ, ଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ ହେଲାଣି। ପାଣ୍ଡିଆନ କେଉଁଠି ପାଇଛନ୍ତି, ପାଣ୍ଡିଆନ ଚାଲିଗଲେ ବି କ'ଣ ହେବ, ପାଣ୍ଡିଆନ ନଗଲେ ମଧ୍ୟ କ'ଣ ହେବ, ଏସବୁ ଜିନିଷକୁ ବର୍ତ୍ତମାନ ନିଷ୍ପତ୍ତି ତାଙ୍କୁ କରିବାକୁ ପଡ଼ିବ। ଆପଣ କହିବେ ଦିଲ୍ଲୀ ମଧ୍ୟ, ଓଡ଼ିଶାରେ ମଧ୍ୟ, ଭୁବନେଶ୍ୱରରେ ମଧ୍ୟ ସେ ନିଷ୍ପତ୍ତି ହେଇଥାନ୍ତା, କିନ୍ତୁ ଦିଲ୍ଲୀ ଯାଉଛନ୍ତି ମାନେ ନିଜର ବ୍ୟକ୍ତିଗତ ସହିତ କିଛି ରାଜନୈତିକ କାର୍ଯ୍ୟ ଯାହା ତାଙ୍କର କରିବା ଦରକାର। ବ୍ୟକ୍ତିଗତ କାର୍ଯ୍ୟ ଭିତରେ ମୁଁ କହିଲି ତାଙ୍କର ଘର ଦ୍ୱାର ଆରମ୍ଭ କରି ବନ୍ଧୁବାନ୍ଧବ ସହିତ ଘର ଜମି ବାଡ଼ି ସବୁ କଥା ରହିଛି। ତୃତୀୟ କଥା ହେଉଛି ଯେ ରାଜନୈତିକ ସ୍ତରରୁ ମଧ୍ୟ ବି କିଛି ନୂଆ ସନ୍ଧାନରେ ମଧ୍ୟ ସେ ଥାଇପାରନ୍ତି।